ଓଁ ନମୋ ଭଗବତେ ବାସୁଦେବାୟ। ଓଁ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭୋକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଆଜି ଆମେ ଗୀତା ମାହାତ୍ମ୍ୟ ଆଲୋଚନା କରିବା। ଗୀତା ମାହାତ୍ମ୍ୟ ଆମର ଗୀତା ପାଠ କରିସାରିବା ପରେ ଗୀତା ମାହାତ୍ମ୍ୟ ପଢ଼ିବାର ନିୟମ ରହିଛି। ତେଣୁ ଆମେ ଯେଉଁ ଗୀତା ଅଷ୍ଟାଦଶ ଅଧ୍ୟାୟର ଗୀତା ଆମେ ପାଠ କରିସାରିଛୁ, ଏଥର ଆମେ ଗୀତା ମାହାତ୍ମ୍ୟ ଆମେ ଜାଣିବା ଯେ କ'ଣ ରହିଛି, କିଏ କାହାକୁ ଗୀତା ମାହାତ୍ମ୍ୟ ଶୁଣାଇଥିଲେ, ଶ୍ରବଣ କରାଇଥିଲେ, ସେ ସମ୍ପର୍କରେ ଆମେ ଜାଣିବା। ଗୀତାୟାଶ୍ଚୈବ ମାହାତ୍ମ୍ୟ ଯଥାବତ୍ ସୁତମେ ବଦ ପୁରା ନାରାୟଣେ କ୍ଷେତ୍ରେ ବ୍ୟାସେନ ମୁନିନୋଦିତಂ। ସୁତ ଉବାଚ ଭଦ୍ରଂ ଭଗବତାଂ ପୃଷ୍ଟଂ ଯଦ୍ଧି ଗୁପ୍ତତମଂ ପରଂ ଶକ୍ୟତେ କେନ ତଦ୍ବକ୍ତୁଂ ଗୀତା ମାହାତ୍ମ୍ୟମୁତ୍ତମଂ। କୃଷ୍ଣ ଜାନାତି ବୈ ସମ୍ୟକ୍ କିଞ୍ଚିତ୍ କୁନ୍ତୀସୁତଃ ଫଳଂ ବ୍ୟାସ ବା ବ୍ୟାସପୁତ୍ର ବା ଯାଜ୍ଞବଲ୍କ୍ୟଥ ମୈଥିଳ। ଅନ୍ୟେ ଶ୍ରବଣତଃ ଶ୍ରୁତ୍ୱା ଲେଶଂ ସଂକୀର୍ତ୍ତୟନି ଚ। ତସ୍ମାत् କିଞ୍ଚିତ୍ ବଦାମତ୍ର ବ୍ୟାସସ୍ୟାନ୍ମୟା ଶ୍ରୁତଂ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଶୌନକ ଉବାଚ। ଶୌନକ କହିଲେ, ହେ ସୂତ ମହାମୁନି, ଗୀତା ମାହାତ୍ମ୍ୟ ଫଳଶ୍ରୁତି ସମ୍ବନ୍ଧେ ବ୍ୟାସ ମୁନିମାନଙ୍କୁ ଯାହା କହିଥିଲେ କୁହନ୍ତୁ। ସୂତ ଉବାଚ, ଗୀତା ମାହାତ୍ମ୍ୟ ଅତ୍ୟନ୍ତ ଗୋପନୀୟ, ତାହା ମୁଁ କହୁଛି ଶୁଣ। ଶ୍ରୀକୃଷ୍ଣ ଅର୍ଜୁନକୁ ଯାହା କହିଥିଲେ, ବ୍ୟାସ ଯାଜ୍ଞବଲ୍କ୍ୟ ଓ ଜନକ ଆଦି ଋଷିମାନଙ୍କୁ ତାହା କହିଥିଲେ। ବ୍ୟାସଙ୍କର କଥିତ ଫଳଶ୍ରୁତି ଯେ କିଛି ମାତ୍ରା ଶୁଣେ ବା କୀର୍ତ୍ତନ କରେ, ସେ ମୋକ୍ଷ ପାଏ। ସମସ୍ତ ଉପନିଷଦର ସାରମର୍ମ କୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ। ସାରର୍ଥମର୍ଜୁନ ସ୍ୱାଦୌ କୁର୍ବାନ୍ ଗୀତାମୃତଂ ଦଦୌ ଲୋକତ୍ରୟୋପକାରାୟ ତସ୍ମୈ କୃଷ୍ଣାତ୍ମନେ ନମଃ। ସଂସାର ସାଗରଂ ଘୋରଂ ତର୍ତୁମିଚ୍ଛତି ଯୋ ନରଃ ଗୀତାନାବଂ ସମାସାଦ୍ୟ ପାରଂ ଯାତି ସୁଖେନ ସହ। ଗୀତା ଜ୍ଞାନଂ ଶ୍ରୁତଂ ନୈବ ସଦୈବାଭସ୍ୟ ଯୋଗତଃ ମୋକ୍ଷମୃଚ୍ଛତି ମୂଢ଼ାତ୍ମା ଜାତି ବାଳକଃ ସତାଂ। ତେ ଶୃଣ୍ୱନ୍ତି ପଠନ୍ତେବ ଗୀତାଶାସ୍ତ୍ରମହର୍ନିଶଂ ନ ତେ ବୈ ମନୁଷ ଜ୍ଞେୟା ଦେବରୂପା ନ ସଂଶୟଃ। ଗୀତା ଜ୍ଞାନେନ ସମ୍ବୋଧଂ କୃଷ୍ଣ ପ୍ରାହାର୍ଜୁନାୟ ବୈ। ଭକ୍ତିତତ୍ତ୍ୱଂ ପରଂ ତତ୍ର ସଗୁଣଂ ଚାଥ ନିର୍ଗୁଣ। ସୋପାନାଷ୍ଟାଦଶୈରେବଂ ଭକ୍ତିମୁକ୍ତି ସମୁଚ୍ଛିତୈ କ୍ରମଶଃ ଚିତ୍ତଶୁଦ୍ଧିଃ ସ୍ୟାତ୍ ପ୍ରେମ ଭକ୍ତାଦି କର୍ମଣି। ଶ୍ରୀକୃଷ୍ଣ ଅର୍ଜୁନର ସାରଥୀ ହୋଇ ସଂସାରର ମଙ୍ଗଳ ସକାଶେ ବୁଝାଇଥିଲେ। ସଂସାର ସାଗର ପାରି ହେବାକୁ ଏକମାତ୍ର ଗୀତା ନୌକା ଅଟେ। ଯେ ଗୀତା ଜ୍ଞାନ ନ ବୁଝି ଯୋଗ କରେ, ସେ ବାଳକ ସ୍ୱଭାବ ଅଟେ। ଯେ ଗୀତା ଶ୍ରବଣ କରେ, ସେ ଦେବଲୋକ ପ୍ରାପ୍ତ ହୁଏ। ସଗୁଣ ବା ନିର୍ଗୁଣ ଭାବେ ଗୀତା ଭକ୍ତି ତତ୍ତ୍ୱ ଶ୍ରୀକୃଷ୍ଣ ବୁଝାଇଥିଲେ। 18ଟି ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରେମ ଭକ୍ତି ବର୍ଣ୍ଣିତ ହୋଇଛି। ସାଧୋ ଗୀତାତ୍ମସି ସ୍ନାନଂ ସଂସାର ମଳନାଶନଂ ଶ୍ରଦ୍ଧାହୀନସ୍ୟ ତତ୍କାର୍ଯ୍ୟଂ ହସ୍ତି ସ୍ନାନଂ ବୃଥୈବ ତତ୍। ଗୀତା ୟଶ୍ଚ ନ ଜାନାତି ପଠନଂ ନୈବ ପାଠନଂ ସ ଏବ ମାନୁଷେ ଲୋକେ ମୋଘ କର୍ମ କରୋ ଭବେତ୍। ତସ୍ମାତ୍ ଗୀତାଂ ନ ଜାନାତି ନାଧମୟତ୍ ପରୋ ଜନଃ। ତିକ୍ତସ୍ୟ ମାନୁଷଂ ଦେହଂ ବିଜ୍ଞାନଂ କୋଣଶୀଳତାಂ ଗୀତାର୍ଥ ନ ବିଜାନାତି ନାଧମସ୍ତତ୍ପରୋ ଜନଃ। ଧିକ୍ ଶରୀରଂ ଶୁଭଂ ଶୀଳଂ ବିଭବନ୍ତଦ୍ ଗୃହାଶ୍ରମଂ ଗୀତାଶାସ୍ତ୍ରଂ ନ ଜାନାତି ନାଧମସ୍ତତ୍ପରୋ ଜନଃ। ଧିକ୍ ପ୍ରାରବ୍ଧଂ ପ୍ରତିଷ୍ଠାଞ୍ଚ ପୂଜାମାନଂ ମହୋତ୍ତମଂ ଗୀତାଶାସ୍ତ୍ରେ ମତିର୍ନାସ୍ତି ସର୍ବଂ ତନ୍ନିଷ୍ଫଳଂ ଜଗୁଃ। ଧିକ୍ତସ୍ୟ ଜ୍ଞାନଦାତାରଂ ବ୍ରତନିଷ୍ଠା ତପୋଯଶଃ। ଯେ ଶ୍ରଦ୍ଧା ନ କରେ, ସେ ହସ୍ତି ଭଳି ସ୍ନାନ କରେ। ଯେ ଗୀତା ପାଠ ନ କରେ, ସେ ମନୁଷ୍ୟ ଜନ୍ମ ପାଇ ନାନାଦି ପାପ କାର୍ଯ୍ୟରେ ମାତେ। ଯେ ଗୀତା ବିଷୟ ଜାଣେ ନାହିଁ, ତାର ମନୁଷ୍ୟ ଜନ୍ମ ବୃଥା ଅଟେ। ଯେ ଗୀତା ସମ୍ବନ୍ଧେ କିଛି ଜାଣେ ନାହିଁ, ତାର ପ୍ରଚୁର ସମ୍ପତ୍ତି ଥିଲେ ମଧ୍ୟ ତାର ଶରୀର ଧିକ୍। ଯେ ଗୀତା ମର୍ମ ନ ଜାଣି ପୂଜା ଆଦି କର୍ମ କରେ, ତାର ମାନ ମହତ ସବୁ ଧିକ୍ ଅଟେ। ଯେ ଗୀତାଶାସ୍ତ୍ର ନ ଜାଣେ, ତାର ବ୍ରତ ତପ ଆଦି ନିଷ୍ଫଳ ଅଟେ। ଗୀତାର୍ଥ ପଠନଂ ନାସ୍ତି ନାଧମସ୍ତତ୍ପରୋ ଜନଃ।
ଗୀତା ଗୀତଂ ନ ଯଜ୍ଞାନଂ ତଦ୍ଦିଦାସୁରସମ୍ଭବଂ ତନ୍ମଘଂ ଧର୍ମରହିତଂ ବେଦ ବେଦାନ୍ତ ଗ୍ରହିତଂ। ତସ୍ମାଧର୍ମମୟୀ ଗୀତା ସର୍ବଜ୍ଞାନ ପ୍ରୟୋଜିକା ସର୍ବଶାସ୍ତ୍ର ସାରଭୂତା ବିଶୁଦ୍ଧା ସା ବିଶିଷ୍ୟତେ। ଯୋଧୀତେ ବିଷ୍ଣୁ ପର୍ବାହେ ଗୀତାଂ ଶ୍ରୀହରିବାସରେ ସ୍ୱପନ ଜାଗ୍ରନ୍ ଚଳସ୍ତିଷ୍ଠନ୍ ଶତ୍ରୁଭିନ୍ନ ସହୀୟତେ। ଶାଳଗ୍ରାମ ଶିଳାୟାଂ ବା ଦେବାଗାରେ ଶିବାଳये ତୀର୍ଥେ ନଦ୍ୟା ପଠେତ୍ ଗୀତାଂ ସୌଭାଗ୍ୟ ଲଭତେ ଧ୍ରୁବଂ। ଦେବକୀ ନନ୍ଦନ କୃଷ୍ଣ ଗୀତା ପାଠେନ ତୁଷ୍ୟତି। ଯଥା ନ ବେଦୈ ଦାନେନ ଯଜ୍ଞତୀର୍ଥବ୍ରତାଦିଭିः। ଗୀତାଧୀତା ନ ଜେନାପି ଭକ୍ତିଭାବେନ ଚୋତ୍ତମା। ବେଦଶାସ୍ତ୍ର ପୁରାଣାନି ତେନାଧୀତାନି ସର୍ବଶଃ। ଯେ ଗୀତା ପାଠ ନ କରେ, ସେ ନୀଚ ଗତି ପାଏ। ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣିଛି, ତାର ବେଦାଦି ପାଠ ନିଷ୍ଫଳ ଅଟେ। ସର୍ବଶାସ୍ତ୍ରର ସାର ଗୀତା। ବିଷ୍ଣୁ ପୂଜାଦି ହରିବାସରରେ ପାଠ କରିଲେ ତାର ଶତ୍ରୁ ଭୟାଦି ଦୂର ହୁଏ। ଦେବ ମନ୍ଦିର, ଶାଳଗ୍ରାମଠାରେ, ଶିବାଳୟରେ, ତୀର୍ଥରେ ଗୀତା ପାଠ କଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ଯଜ୍ଞ ତୀର୍ଥ ଦାନ ଅପେକ୍ଷା ଗୀତା ପାଠରେ ଭଗବାନ ଶ୍ରୀକୃଷ୍ଣ ସନ୍ତୋଷ ହୁଅନ୍ତି। ଯେ ଭକ୍ତି ଭାବରେ ଗୀତା ପାଠ କରେ, ସେ ବେଦଶାସ୍ତ୍ର ଆଦି ଫଳ ଲାଭ କରେ। ଯୋଗସ୍ଥାନେ ସିଦ୍ଧପୀଠେ ଶିଳାଗ୍ରେ ସଭାସୁ ଚ ଯଜ୍ଞେ ଚ ବିଷ୍ଣୁ ଭକ୍ତାଗ୍ରେ ପଠନ୍ ସିଦ୍ଧି ପରାଂ ଲଭେତ୍। ଗୀତା ପାଠଂ ଚ ଶ୍ରବଣଂ ଯ କରୋତି ଦିନେ ଦିନେ ତତ୍ର ଯେ ବାଜି ମେଧାବାଂ କୃତାସ୍ତେନ ସଦକ୍ଷିଣାଃ। ଯ ଶୃଣୋତି ଚ ଗୀତାର୍ଥଂ କୀର୍ତ୍ତୟେତେ ବଜ ନରହଂ। ଶ୍ରାବୟେଚ୍ଚ ପରାର୍ଥଂ ବୈଶଂ ପ୍ରୟାତି ପରଂ ପଦଂ। ଗୀତାୟା ପୁସ୍ତକଂ ଶୁଦ୍ଧଂ ଯୋର୍ପୟତେ ସାଦରାତ୍ ବିଧିନା ଭକ୍ତିଭାବେନ ତସ୍ୟ ଭାର୍ଯ୍ୟା ପ୍ରିୟା ଭବେତ୍। ଦୈତ୍ୟାନାଂ ପ୍ରିୟ ଭୂତ୍ୱା ପରମ ସୁଖମଶ୍ନୁତ। ଅବିଚାରୋଦ୍ଭବଂ ଦୁଃଖ ପରଶାପଗତଂ ଚ ଯତ୍। ନେପସର୍ପତି ତତ୍ରୈବ ଯଦ୍ବ ଗୀତାର୍ଚନା ଗୃହେ। ତାପତ୍ରୟୋଦ୍ଭବା ପୀଡ଼ା ନୈବ ବ୍ୟାଧି ଭବେତ୍ କ୍ୱଚିତ୍। ଗୀତା ନ ଶାପନେବ ପାପଞ୍ଚ ଦୁର୍ଗତିପରକଂ ନ ଚ ବିସ୍ଫୋଟକାଦୟ ଦେହେ ନ ବାଧନ୍ତେ କଦାଚନ। ଯେ ସିଦ୍ଧପୀଠରେ, ସଭାରେ, ଯଜ୍ଞରେ, ବିଷ୍ଣୁ ଭକ୍ତ ଆଗରେ ଗୀତା ପାଠ କରେ, ସେ ସିଦ୍ଧି ଲାଭ କରେ। ଯେ ପ୍ରତିଦିନ ଗୀତା ପାଠ ବା ଶ୍ରବଣ କରେ, ସେ ଅଶ୍ୱମେଧାଦି ଯଜ୍ଞ ଫଳ ପାଏ। ଯେ ଶୁଣେ, ଯେ ପଢ଼େ, ଯେ କୀର୍ତ୍ତନ କରେ, ସେ ପରମ ପଦ ଲାଭ କରେ। ଯେ ଗୀତା ପୁସ୍ତକ ଆଦରରେ ରଖି ପାଠ କରେ, ତାର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୁଏ। ଯେ ଗୀତା ପଢ଼େ, ସେ ଯଶ ସୌଭାଗ୍ୟ ପାଇ ପରମ ସୁଖ ଭୋଗ କରେ। ଯେଉଁ ଘରେ ଗୀତା ଚର୍ଚ୍ଚା ହୁଏ, ସେ ଘରେ ସର୍ପାଦି କୌଣସି ଭୟ ରହେ ନାହିଁ। ଯେ ଲୋକ ଗୀତା ପାଠ କରେ, ତାକୁ ତିନି ପାପ, ସାପ, ଦୁର୍ଗତି ଏସବୁ ଛୁଏଁ ନାହିଁ। ଲଭେ କୃଷ୍ଣ ପଦେ ଦାସ୍ୟ ଭକ୍ତିଞ୍ଚାବ୍ୟଭିଚାରିଣୀ। ଜାୟତେ ସତତଂ ସଂଖ୍ୟ ସର୍ବଜୀବଗଣୈଃ ସହ। ପ୍ରାରବ୍ଧଂ ଭୁଞ୍ଜତୋ ବ୍ୟାପୀ ଗୀତାଭ୍ୟାସେ ରତସ୍ୟ ଚ। ସ ମୁକ୍ତ ସ ଶୁଚି ଲୋକେ କର୍ମଣା ନୋପଲିପ୍ୟତେ। ମହାପାପାତି ପାପାନି ଗୀତାଧ୍ୟୟନଂ କରୋତି ଚେତ୍। ନ କିଞ୍ଚିତ୍ ସ୍ପୃଶତେ ତସ୍ୟ ନଳିନୀଦଳ ସମ୍ଭସା। ଅନାଚାରୋଦ୍ଭବଂ ପାପ ନାଚ୍ଚଦିକ୍ରୋଧଂ ଚ ତତ୍। ଅଭକ୍ଷ୍ୟଭକ୍ଷଂ ଯଦୋଷମସ୍ପର୍ଶ ସ୍ପର୍ଶଜଂ ତଥା। ଯଜ୍ଞାନକୃତଂ ଲିଞ୍ଚତ୍ ମିଦୟେର୍ଜନିତ ଚ ତତ୍। ତତ୍ସର୍ବଂ ନ ସମାୟାତି ଗୀତାପାଠେନ ତତ୍କ୍ଷଣାତ୍। ସର୍ବତ୍ର ପ୍ରତିଭେକ୍ତା ଚ ପ୍ରତିଗୃହ୍ୟ ଚ ସର୍ବଶଃ। ଗୀତାପାଠଂ ପ୍ରକୁର୍ବାଣ ନ ଲିପ୍ୟତେ କଦାଚନ। ରତ୍ନପୂର୍ଣ୍ଣାଂ ମହୀଂ ସର୍ବାଂ ପ୍ରତିଗୃହ ବିଧାନତଃ। ଗୀତାପାଠେନ ଚୈତନ୍ୟ ଶୁଦ୍ଧ ସ୍ଫଟିକବତ୍ ସଦା। ଯେ କୃଷ୍ଣ ପାଦରେ ମନ ରଖି ଗୀତା ପାଠ କରେ, ବସନ୍ତ ଆଦି ତା ଘରେ ହୁଏ ନାହିଁ। ଯେ ଗୀତା ଅଭ୍ୟାସ କରେ, ସେ ସର୍ବଦା ସାଧୁସଙ୍ଗ ଲାଭ କରେ। ଯେଉଁ ଲୋକ ଗୀତା ପାଠ କରେ, ପଦ୍ମପତ୍ରରେ ଜଳ ପରି ତାକୁ ପାପ ସ୍ପର୍ଶ କରେ ନାହିଁ। ଯେ ଗୀତା ପାଠ କରେ, ଅତ୍ୟାଚାର ଜନିତ ପାପ ଓ ଅଭକ୍ଷ୍ୟ ଭକ୍ଷ୍ୟ ଜନିତ ପାପ ତାକୁ ଛୁଏଁ ନାହିଁ। ଯେ ଇନ୍ଦ୍ରିୟ ବଶରେ ଅନ୍ୟାୟ କରେ, ଗୀତା ପାଠ ଦ୍ୱାରା କଟିଯାଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ କୌଣସି ଦୋଷ ରହେ ନାହିଁ। ଯେଉଁ ଘରେ ଗୀତା ପାଠ ହୁଏ, ରତ୍ନ ପରିପୂର୍ଣ୍ଣ ଶୁଦ୍ଧ ସ୍ଫଟିକ ପରି ସେ ଗୃହ ଶୁଦ୍ଧ ହୁଏ। ତେଣୁ ଗୀତା ମାହାତ୍ମ୍ୟର ଯେଉଁ ପ୍ରଥମ ଭାଗ ଆପଣମାନେ ଶୁଣିଲେ, ଏଇ ଯେଉଁ ଭଗବାନଙ୍କର ଯେଉଁ ଗୀତାବାଣୀ ସମ୍ପର୍କରେ ଯାହା ବର୍ଣ୍ଣନା କରାଯାଇଛି, ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।